ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆମେ 7, 8, 9 ତାରିଖର ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବି। ପ୍ରଥମ ଏଇଟା ଗୁରୁବାରର 7 ତାରିଖର ଲେସନ୍ ନୋଟ୍, ତୃତୀୟ ଶ୍ରେଣୀ ଏଫ୍ଏଲ୍ଏନ୍ର ପ୍ରଥମ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ। ସ୍ପେସିଫିକ୍ ଅବଜେକ୍ଟିଭ ହେଲା ନୂତନ ଶବ୍ଦ ଜାଣିବେ। ୟେଲୋ କୋଡ୍ OD307। ପିଲାମାନେ ନୂତନ ଶବ୍ଦ ଯଥା ପ୍ରତିଭା, ସ୍ପର୍ଶ, ନିରୀକ୍ଷଣ, କୁରୁଳି ଉଠିବା, କୌତୂହଳ ଆଦି ଶବ୍ଦର ଅର୍ଥ ଜାଣିବେ। ଟିଏଲ୍ଏମ୍ ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟିରେ ପିଲାମାନେ ଶବ୍ଦ ଗୁଡ଼ିକର ଅର୍ଥ ଜାଣି ତାକୁ ବାକ୍ୟରେ ବ୍ୟବହାର କରିବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 117 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 117 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ ହେଲା କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ତୃତୀୟ ପିରିୟଡ଼, ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଜାଣିବା, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ହେଲା ସ୍ପେସିଫିକ୍ ଅବଜେକ୍ଟିଭ। M305 ହେଲା ୟେଲୋ କୋଡ୍। ପିଲାମାନେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କରିବେ। ଚିତ୍ର ହେଲା ଟିଏଲ୍ଏମ୍। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ପାର୍ଥକ୍ୟ କେତେ, ଏପରି କିଛି ପ୍ରଶ୍ନର ସେମାନେ ଉତ୍ତର ଜାଣିବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 20 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। M306 yellow code. ପିଲାମାନେ ସପ୍ତାହ 20 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ଜଣା ଜଣା ପପୁ ସପନରେ ଶିଖିଲା, କାନର ଯତ୍ନ କିପରି ନେବା। E315 ହେଲା ଆମର ୟେଲୋ କୋଡ୍। ପିଲାମାନେ କାନର ଯତ୍ନ କିପରି ନେବେ ସେ ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ ହେଲା ଚିତ୍ର, କାନର ଯତ୍ନ, କାନକୁ ସବୁବେଳେ ସଫା କରିବା, କାନରେ କାଠି ପୁରାଇବା ନାହିଁ ଇତ୍ୟାଦି ଆହୁରି କିଛି ତାଙ୍କୁ କାନର ଯତ୍ନ ବିଷୟରେ କହିବେ। ଷଷ୍ଠ ପିରିୟଡ଼ ହେଲା ଏଫ୍ଏଲ୍ଏନ୍ ବୁକ୍, ସାଇକେଲ ହେଲା ପ୍ରସଙ୍ଗ, ଗଳ୍ପ ପଢ଼ିବା ଆଉ ଶୁଣିବା। OD303 ହେଲା ୟେଲୋ କୋଡ୍। ପିଲାମାନେ ଜଣ ଜଣ କରି ସାଇକେଲ ଗପଟିକୁ ପଢ଼ି ଶୁଣାଇବେ। ଏଫ୍ଏଲ୍ଏନ୍ ବୁକ୍ ହେଲା ଟିଏଲ୍ଏମ୍, ପିଲାମାନେ ଜଣ ଜଣ କରି ଗପଟିକୁ ପଢ଼ି ଶୁଣାଇବେ। ଏଇଟା ଥିଲା 7 ତାରିଖର ଲେସନ୍ ପ୍ଲାନ୍। ତାପରେ ଦେଖିବା 8 ତାରିଖ। 8 ତାରିଖର ଲେସନ୍ ନୋଟ୍, ପ୍ରଥମ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ, ନୂତନ ଶବ୍ଦର ଅର୍ଥ ଜାଣିବେ। ୟେଲୋ କୋଡ୍ OD307। ପିଲାମାନେ ପ୍ରସଙ୍ଗରେ ଥିବା ନୂତନ ଶବ୍ଦ ଯଥା ପ୍ରାଚୀନ, ଉପାଧି, ଜ୍ୟୋତିର୍ବିଦ, ନିରୂପଣ, ତତ୍ତ୍ୱ, ପ୍ରଗାଢ଼ ଆଦିର ଅର୍ଥ ଜାଣିବେ। ଟିଏଲ୍ଏମ୍ ଚିତ୍ର, ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣି ତାକୁ ବାକ୍ୟରେ ବ୍ୟବହାର କରିବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 118 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 118 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ ହେଲା କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ତୃତୀୟ ପିରିୟଡ଼, ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା, ସ୍ପେସିଫିକ୍ ଅବଜେକ୍ଟିଭ, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। ୟେଲୋ କୋଡ୍ M305। ପିଲାମାନେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଆଧାରିତ ପ୍ରଶ୍ନର ସମାଧାନ କରିବେ। ଚିତ୍ର ହେଲା ଟିଏଲ୍ଏମ୍। 50ରୁ ଅଧିକ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖିବେ। ଏଇଭଳି କିଛି ପ୍ରଶ୍ନ ସେମାନେ ସମାଧାନ କରିବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 20 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ। M306 ହେଲା ୟେଲୋ କୋଡ୍। ପିଲାମାନେ ସପ୍ତାହ 20 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ଜଣା ଅଜଣା, ପପୁ ସପନରେ ଶିଖିଲା, ପାଟିର ଯତ୍ନ। E315 ହେଲା ୟେଲୋ କୋଡ୍। ପିଲାମାନେ ପାଟିର ଯତ୍ନ କିପରି ନେବେ ସେ ବିଷୟରେ ଧାରଣା ପାଇବେ। ଚିତ୍ର ହେଲା ଟିଏଲ୍ଏମ୍, ପିଲାମାନେ ପାଟିର ଯତ୍ନ ବିଷୟରେ ଧାରଣା ପାଇବେ। ଏଫ୍ଏଲ୍ଏନ୍ ବୁକ୍, ଷଷ୍ଠ ପିରିୟଡ଼, ଏଫ୍ଏଲ୍ଏନ୍ ବୁକ୍, ଦଶହରା ମେଳା, ଚିତ୍ର ଦେଖି ଗପ ପଢ଼ିବେ। OD303 ହେଲା ୟେଲୋ କୋଡ୍। ପିଲାମାନେ ଏଫ୍ଏଲ୍ଏନ୍ ପୁସ୍ତକର ଦଶହରା ମେଳା ଗପଟିକୁ ପଢ଼ିବେ। ଏଫ୍ଏଲ୍ଏନ୍ ବୁକ୍ ହେଲା ଟିଏଲ୍ଏମ୍, ପିଲାମାନେ ଜଣ ଜଣ କରି ଗପ ପଢ଼ି ଶୁଣାଇବେ। ଇଏ ଥିଲା 8 ତାରିଖର ଲେସନ୍ ନୋଟ୍। ତାପରେ ଦେଖିବା ଶନିବାର 9 ତାରିଖର ଲେସନ୍ ନୋଟ୍। ପ୍ରଥମ ପିରିୟଡ଼, ପ୍ରାର୍ଥନା ଆଉ ଯୋଗ ବ୍ୟାୟାମ, ଯୋଗ ବ୍ୟାୟାମର ଉପକାରିତା ଜାଣିବେ। ସ୍ପେସିଫିକ୍ ଅବଜେକ୍ଟିଭ, ପିଲାମାନେ ସାଧାରଣ ଯୋଗ ବ୍ୟାୟାମ କରିବେ ଆଉ ପିଲାମାନେ ସାଧାରଣ ଯୋଗ ଅଭ୍ୟାସ କରିବେ। ଦ୍ୱିତୀୟ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ, ନୂତନ ଶବ୍ଦର ଅର୍ଥ। OD307 ହେଲା ୟେଲୋ କୋଡ୍।
ପିଲାମାନେ ପ୍ରସଙ୍ଗରେ ଥିବା ନୂତନ ଶବ୍ଦ ପାଣ୍ଡିତ୍ୟ, ଆବିଷ୍କାର, ଉଦ୍ଭାବନ, ଅମର, ପାହୁଣ୍ଡ, ସୌରମଣ୍ଡଳ ଆଦିର ଅର୍ଥ ଜାଣିବେ। TLM ହେଲା ଚିତ୍ର। ପିଲାମାନେ ଶବ୍ଦର ଅର୍ଥ ଜାଣି ତାକୁ ବାକ୍ୟରେ ବ୍ୟବହାର କରିବେ। ତାପରେ ଆସିଲା ତୃତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 119 କାର୍ଯ୍ୟଫର୍ଦ୍ଦ ପୂରଣ, OD306 yellow code। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 119 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 20 ଦିବସ 5 ଆଉ 6ର କାର୍ଯ୍ୟଫର୍ଦ୍ଦ ପୂରଣ। M306 ହେଲା ୟେଲୋ କୋଡ୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 20 ଦିବସ 5 ଆଉ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM ହେଲା କାର୍ଯ୍ୟପୁସ୍ତିକା, ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 120 କାର୍ଯ୍ୟଫର୍ଦ୍ଦ ପୂରଣ, OD306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର 120 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM, ପିଲାମାନେ ଓଡ଼ିଆ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଏଇଟା ଥିଲା ଶନିବାରର ଲେସନ୍ ନୋଟ୍। ତ 3 ଦିନର ଲେସନ୍ ନୋଟ୍ ମୁଁ ସେୟାର କଲି ତୃତୀୟ ଶ୍ରେଣୀର FLN।